ବ୍ଲଗ୍। ତ ଚାଲ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୋର ବହୁତ ସାରା ଭିଡ଼ିଓ ବନେଇ ପାରିବି। ତ ଚାଲ ଆଜି ଯିବା ଆମେରିକାର ଷ୍ଟ୍ରବେରୀ ଗାର୍ଡ଼େନ୍। ତ ତାଙ୍କର ଷ୍ଟ୍ରବେରୀ କେମିତି ଚାଷ କରୁଛନ୍ତି ଆଉ ଷ୍ଟ୍ରବେରୀ କେମିତି, ସେଠି ଗଲେ ମୁଁ ଆପଣମାନଙ୍କୁ ସେଟାର ଅପଡ଼େଟ୍ ଦେବି। ତ ଚାଲ ଆଜି ଯିବା strawberry garden. So let's start.
Finally ଆସି ପହଞ୍ଚିଗଲୁ ଷ୍ଟ୍ରବେରୀ ଗାର୍ଡ଼େନରେ। ଏଠି ଦେଖିପାରୁଥିବେ, ଏଠି ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ଯେଉଁମାନେ ଗାର୍ଡ଼େନ୍ କରୁଛନ୍ତି ଷ୍ଟ୍ରବେରୀ ଗାର୍ଡ଼େନ୍, ସେମାନେ ଏଠି ପାଉଣ୍ଡ ହିସାବରେ ବାସ୍କେଟ୍ ଦେଉଛନ୍ତି। ତ ପାଉଣ୍ଡ ହିସାବରେ ହିଁ ସେମାନଙ୍କୁ ପେ କରିବାକୁ ପଡ଼ିବ। ତ ଆପଣଙ୍କର ଯେତିକି ପାଉଣ୍ଡର ଦରକାର, ସେଇ ପାଉଣ୍ଡ ସେଇ ଅନୁସାରେ ଆପଣ ବାସ୍କେଟ୍ ଆଣିବେ। ଅଲମୋଷ୍ଟ ଆସି ପହଞ୍ଚିଗଲୁ ଗାର୍ଡ଼େନରେ। ଆମେରିକାରେ ଦେଖିପାରୁଥିବେ କେମିତି ଚାଷ କରୁଛନ୍ତି ସେମାନେ ଷ୍ଟ୍ରବେରୀ। ସମସ୍ତେ ଷ୍ଟ୍ରବେରୀ ତୋଳିବାରେ ବ୍ୟସ୍ତ। ଇରା ବି ତାର ତୋଳି ଚାଲିଛି। ତ ଦେଖନ୍ତୁ କେମିତି ରୋ ୱାଇଜ୍ ସବୁ ଲଗା ହେଇଛି ଷ୍ଟ୍ରବେରୀ।
ତ ଦେଖିପାରୁଥିବେ କେତେ ଷ୍ଟ୍ରବେରୀ। ତ ଷ୍ଟ୍ରବେରୀ ଗାର୍ଡ଼େନ୍ ଦେଖନ୍ତୁ, ମନ ଇଚ୍ଛା ସମସ୍ତେ ତୋଳିବାରେ ଲାଗିଛନ୍ତି।
अरे आगे आगे ना, आगे ज्यादा मत तोड़ना क्योंकि नया नया है ना, अभी जोश है।
कभी तोड़े ना।
अभी ये लोग एप्पल में जाए नहीं है।
मूली ऐसे कभी कभी मिल जाता है, कोई ना पड़ता।
अरे ऐसे बोल रही है कि बहुत बार मिला है, एक ही बार मिला है।
ବାସ୍କେଟଟା ଆମକୁ ଦେଇଛନ୍ତି, ଦେଖ, ଏ ବାସ୍କେଟରେ 5 ପାଉଣ୍ଡ ଧରିବ।
ऐश्वर्या बोल रही है कि मुझे बनाने के लिए रहता है। आज नहीं है लंच।
इसमें इसको ये काट के इसमें थोड़ा सॉल्ट, लेमन, फिर खाना।
लेमन क्यों? ये तो खट्टा है।
ये थोड़ा देना, बहुत अच्छा लगेगा, बहुत अच्छा टेस्ट आता है।
खाना है तो फ्रीज करने के फायदा नहीं है। फ्रीज करने के बाद उसका टेक्सचर खराब होता है, तो स्मूदी बनाना है। स्मूदी बनाने के लिए
समझ गए, 12 तारीख का प्लान चल रहा है ना।
ତ ଷ୍ଟ୍ରବେରୀ ଗାର୍ଡ଼େନ୍ ଦେଖିପାରୁଥିବେ, ମାନେ ଏଠି ଯେତେ ପାରିବେ ମାନେ ତୋଳିକି ଖାଇପାରିବେ, ବଟ୍ ଯଦି ନେବାର ଥିବ ଦେନ୍ ତାଙ୍କର ଗୋଟେ ବାସ୍କେଟ୍ ଦେଉଛନ୍ତି, ସେଇଟା ପାଉଣ୍ଡ ଅନୁସାରେ। ତ ତାର ବି ପଇସା କେତେ ଥିବ ପେ କରିବାକୁ, ବଟ୍ ଏଠି ଯେତେ ଖାଇବା କଥା ମନ ଇଚ୍ଛା ଖାଇପାରିବେ।
ଆପେଲ୍ ଗଛ ଦେଖିପାରୁଥିବେ, ଷ୍ଟ୍ରବେରୀ ଗାର୍ଡ଼େନ୍ ପାଖରେ ହିଁ ଏ ଗଛ ଅଛି ସବୁ। ଦେଖନ୍ତୁ, ଛୋଟ ଛୋଟ ପୁରା ହେଇଛି, ହେଇ ଆସୁଛି ପୁରା। ତ ଏବେ ତ ସିଜନ୍ ନୁହଁ ନା, ତ ଅକ୍ଟୋବର ଆଡ଼କୁ ହେଲେ ମୁଁ ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବା ଆଉଥରେ। ଯିଏ ଯେତିକି ଆମେ ନେବା କଥା ସମସ୍ତେ ଷ୍ଟ୍ରବେରୀ ତୋଳିଦେଲୁ। ଏବେ ଚାଲ ବିଲିଂ କରିବା।
$10.
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖୁଥିଲେ, ଆମେ କେତେ ମସ୍ତି କଲୁ, କେତେ ଷ୍ଟ୍ରବେରୀ ତୋଳିଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋତେ କମେଣ୍ଟରେ ନିହାତି ଜଣେଇବେ ଭିଡ଼ିଓ କେମିତି ହେଇଛି। ତ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ରହିଲି, ନମସ୍କାର।